ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସଂଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଖବର ନମ୍ବର 1, କଟକ ବାଦାମବାଡ଼ିରେ ଏବେ ନକଲି ଆକ୍ୱାଗାର୍ଡ ଗୋଦାମର ଠାବ ହୋଇଛି। ଆକ୍ୱାଗାର୍ଡ କମ୍ପାନୀ ବ୍ରାଣ୍ଡର ନକଲି ଯନ୍ତ୍ରାଂଶ ଏଠାରେ ପ୍ରସ୍ତୁତ ହେଉଥିଲା। ଖବର ପାଇ ବାଦାମବାଡ଼ି ପୋଲିସ ହଠାତ୍ ସେଠାରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ନକଲି ଯନ୍ତ୍ରାଂଶ ଜବତ କରିଛି। କଟକର ବାଦାମବାଡ଼ି ଜଗନ୍ନାଥ ଲେନ୍ରେ ଥିବା ଏକ ଘରେ ଜାରି ରହିଛି ରେଡ୍। ଘଟଣାସ୍ଥଳରୁ ମାଲିକ ଫେରାର ହୋଇଯାଇଥିବା ବେଳେ 3 କର୍ମଚାରୀ ଅଟକ ଅଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନକୁ ଏହି ନକଲି ଯନ୍ତ୍ରାଂଶ ଚାଲାଣ ହେଉଥିବା ଖବର ମିଳିଛି। ଖବର ନମ୍ବର 2, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୂଷାଖାରୀ ପଞ୍ଚାୟତ ଭାଲୁଘର ଗ୍ରାମ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶନିବାର ମଧ୍ୟାହ୍ନ ଭୋଜନ ଖାଇ 16ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତଙ୍କୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ସ୍କୁଲରେ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଇବା ପରେ 12ରୁ 16 ଜଣଙ୍କ ପେଟ ଯନ୍ତ୍ରଣା ହୋଇଥିଲା। ଏଥିସହ ବାନ୍ତି କରିବାରୁ ସମସ୍ତଙ୍କୁ ସମ୍ପୃକ୍ତ ବିଦ୍ୟାଳୟର ଶିକ୍ଷକ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ପରେ ସମସ୍ତ ଛାତ୍ରଛାତ୍ରୀ ଅପରାହ୍ନରେ ସୁସ୍ଥ ହୋଇ ଘରକୁ ଫେରିଥିବା ଅଭିଭାବକମାନେ ପ୍ରକାଶ କରିଛନ୍ତି। ଖବର ନମ୍ବର 3, ୟୁଟ୍ୟୁବ୍ ଦେଖାଇଲା ରାହା, ଆଉ ସେ ପାଲଟିଗଲେ ମିକ୍ସ ମାର୍ଶାଲ ଆର୍ଟ ଜାତୀୟ ଖେଳାଳି। କୁହାଯାଏ, ବିନା ଗୁରୁରେ ସଫଳ କ୍ରୀଡ଼ାବିତ୍ ହେବା କଷ୍ଟକର। କିନ୍ତୁ ଉପାନ୍ତ ଜିଲ୍ଲା ମାଲକାନଗିରିର ଜଣେ ଆଦିବାସୀ ଯୁବକଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ବିନା ଗୁରୁରେ ସେ ବନିଛନ୍ତି ଜଣେ ସଫଳ ଜାତୀୟ ଖେଳାଳି। ୟୁଟ୍ୟୁବ୍ ଦେଖି ସମ୍ମାନଜନକ ମିକ୍ସ ମାର୍ଶାଲ ଆର୍ଟ ଖେଳାଳି ବନିଛନ୍ତି ମାଲକାନଗିରିର ରାଜେଶ ପୂଜାରୀ। ହେଲେ ଏକଥା ଜିଲ୍ଲା କି ରାଜ୍ୟ ପାଖରେ ଏହାର କୌଣସି ଖବର ନାହିଁ। ଖବର ନମ୍ବର 4, ବୋର୍ଡ଼ ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କ ପାଇଁ ଆସିଯାଇଛି ଏକ୍ଜାମ୍ ୱାରିୟର୍ସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବହିର ନୂଆ ସଂସ୍କରଣକୁ ଜାରି କରିଛନ୍ତି। ତେବେ ବଡ଼ କଥା ହେଉଛି ଯେ ଏବେ ଏହା ଓଡ଼ିଆ ସମେତ 13ଟି ଭାଷାରେ ଉପଲବ୍ଧ ହେଉଛି। ଆଜି ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି ଯେ ପରୀକ୍ଷା ପାଇଁ ଉଭୟ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ଏହି ବହି ସଫଳତାର ମନ୍ତ୍ର ଦେବ। ଛାତ୍ରଛାତ୍ରୀ କିଭଳି ଚାପମୁକ୍ତ ରହି ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିବେ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ପରାମର୍ଶ ରହିଛି। ଏକ୍ଜାମ୍ ୱାରିୟର୍ସରେ ବର୍ତ୍ତମାନ ଏହା ଓଡ଼ିଆ ସମେତ ହିନ୍ଦୀ, ଇଂରାଜୀ, ତାମିଲ, ତେଲୁଗୁ, ମାଲାୟାଲମ, କାନାଡ଼ା, ଆସାମୀ, ଗୁଜୁରାଟୀ, ମରାଠୀ, ପଞ୍ଜାବୀ, ଉର୍ଦ୍ଦୁ ଏବଂ ବଙ୍ଗାଳୀ ଭାଷାରେ ଉପଲବ୍ଧ ହେଉଛି। ଖବର ନମ୍ବର 5, କାନାଡ଼ାର ମୂଳ ନିବାସୀମାନଙ୍କ ସହିତ ଖ୍ରୀଷ୍ଟିଆନିଟି ଓ ଚର୍ଚ୍ଚ କିଭଳି ବୀଭତ୍ସ ବ୍ୟବହାର କରୁଥିଲା, ତାହାର ପୂର୍ବରୁ ମଧ୍ୟ ଅନେକ ଥର ଖୁଲାସା ହୋଇସାରିଛି। ଏବେ ଏକ ରାଡାର ସିଷ୍ଟମ ଜରିଆରେ ଏକ ଭବନ ତଳେ 171 ଜଣ ପିଲାଙ୍କର କବର ମିଳିଛି। କାନାଡ଼ାରେ ମୂଳ ନିବାସୀ ସେହି ଲୋକମାନଙ୍କୁ କୁହାଯାଇଥାଏ, ଯେଉଁମାନେ ଇଂରେଜମାନେ ତାଙ୍କ ଦେଶ ଉପରେ କବ୍ଜା କରିବା ପୂର୍ବରୁ ରହୁଥିଲେ। ଖବର ନମ୍ବର 6, ୱାର୍ଲଡ ଇକୋନୋମିକ୍ ଫୋରମ୍ ଅଧ୍ୟକ୍ଷଙ୍କ ବଡ଼ ବୟାନ। ବିଭାଜିତ ବିଶ୍ୱ ପାଇଁ ପିଏମ୍ ମୋଦିଙ୍କ ନେତୃତ୍ୱ ଜରୁରୀ। ୱାର୍ଲଡ ଇକୋନୋମିକ୍ ଫୋରମର କାର୍ଯ୍ୟକାରୀ ଅଧ୍ୟକ୍ଷ କ୍ଲାଉସ୍ ସ୍ୱାବ୍ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ପ୍ରଶଂସା କରିବା ସହିତ ବର୍ତ୍ତମାନର ଭାଗ ଭାଗ ହେବା ପରିସ୍ଥିତିରେ ଥିବା ବିଶ୍ୱ ପାଇଁ ମୋଦିଙ୍କ ନେତୃତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ବିଶ୍ୱ ସଙ୍କଟ ଭିତରେ ମଧ୍ୟ ଭାରତର ଏକ ବ୍ରାଇଟ୍ ସ୍ପଟରେ ରହିବ। ଓଏଫ୍ର ବାର୍ଷିକ ବୈଠକରେ ଭାରତର ସ୍ୱାଗତ ସମାରୋହରେ ଏପରି କହିଛନ୍ତି କ୍ଲାଉସ୍ ସ୍ୱାବ୍। ଏହା ସହିତ ଭାରତର ଜି-20 ଅଧ୍ୟକ୍ଷତା ଏପରି ଆହ୍ୱାନପୂର୍ଣ୍ଣ ସମୟରେ ଅନେକଙ୍କ ପାଇଁ ଉପଯୋଗୀ ପ୍ରମାଣିତ ହେବ ବୋଲି ମଧ୍ୟ ଏହି ଅବସରରେ କହିଛନ୍ତି କ୍ଲାଉସ୍ ସ୍ୱାବ୍। ଖବର ନମ୍ବର 7, ଗାୟକ ହ୍ୟୁମାନ ସାଗର ଓ ପତ୍ନୀ ଶ୍ରିୟା ମିଶ୍ରଙ୍କ ପାରିବାରିକ ବିବାଦ ଘଟଣାରେ ନୂଆ ମୋଡ଼ ଆସିଛି। ଆଜି ପ୍ରେସମିଟ୍ କରି ହ୍ୟୁମାନଙ୍କ ପତ୍ନୀ ଶ୍ରିୟା ଅନେକ ଖୁଲାସା କରିଛନ୍ତି। ସେ କହିଛନ୍ତି, ସ୍ୱାମୀଙ୍କ ନିର୍ଯାତନା ଅଧିକ ହେବାରୁ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ସେ ମୋତେ ଉଭୟ ମାନସିକ ଓ ଶାରୀରିକ ନିର୍ଯାତନା ଦିଅନ୍ତି। ମଦ ପିଇ ମୋତେ ବହୁତ ପିଟନ୍ତି। ମଦ ପିଇବାକୁ ବାରଣ କରିବାରୁ ସେ ମାଡ଼ ମାରନ୍ତି। ଏପରିକି ମୋତେ ସିନ୍ଦୁର ଓ ବିନ୍ଦି ଲଗାଇବାକୁ ବାରଣ କରନ୍ତି। ଶ୍ରିୟା ଆହୁରି କହିଛନ୍ତି ଯେ ଝିଅ ଜନ୍ମ ପରେ ମୋ ପ୍ରତି ହ୍ୟୁମାନଙ୍କ ନିର୍ଯାତନା ବଢ଼ିଥିଲା। ଝିଅ ସହ ହ୍ୟୁମାନଙ୍କ ଆଟାଚମେଣ୍ଟ ନଥିଲା। ଦାମ୍ପତ୍ୟ ଜୀବନରେ ଥାର୍ଡ ପର୍ସନର ଏଣ୍ଟ୍ରି କଥା କହିଲେ ଶ୍ରିୟା। ଖବର ନମ୍ବର 8, ଋଣଗ୍ରସ୍ତ ଶ୍ରୀଲଙ୍କାକୁ ସାହାଯ୍ୟ କରିବା ପାଇଁ ଚାଇନା ମଧ୍ୟ ଭାରତକୁ ଅନୁସରଣ କରିଛି। 2.9 ବିଲିୟନ ଡଲାରର ଏକ ବେଲ୍ ଆଉଟ୍ ପ୍ୟାକେଜ ଆଇଏମ୍ଏଫ୍ରୁ ରିଲିଜ୍ ପାଇଁ ଶ୍ରୀଲଙ୍କାକୁ ଚାଇନା ଆଶ୍ୱାସନା ଦେଇଛି। ଭାରତର ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଶ୍ରୀଲଙ୍କା ଗସ୍ତ ପରେ ଚାଇନା ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଖବର ନମ୍ବର 9, ଜାନୁଆରୀ 26ରୁ ନାଜାଲ ଟିକା ଇନକୋଭାକ୍। ସମଗ୍ର ବିଶ୍ୱରେ କରୋନା ଦ୍ୱାରା ଘଟିଥିବା ବିନାଶ ବିଷୟରେ ସମସ୍ତେ ଅବଗତ ହୋଇଛନ୍ତି। ଏଭଳି ପରିସ୍ଥିତିରେ କରୋନା ବିରୋଧରେ ଟିକାକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର ଭାବରେ ବିବେଚନା କରାଯାଉଛି। ବର୍ତ୍ତମାନ ଭାରତ ବାୟୋଟେକ୍ ଦ୍ୱାରା ବିକଶିତ ହୋଇଥିବା ପ୍ରଥମ ଇଣ୍ଟ୍ରାନାଜାଲ କୋଭିଡ-19 ଟିକା ଇନକୋଭାକ୍ ଦେବା ଆରମ୍ଭ କରିଛି। କମ୍ପାନୀର ଚେୟାରମ୍ୟାନ ତଥା ପରିଚାଳନା ନିର୍ଦ୍ଦେଶକ କୃଷ୍ଣ ଏଲା ଏହି ସୂଚନା ଦେଇଛନ୍ତି। ସରକାର ଏହାର ପ୍ରତି ଡୋଜକୁ 325 ଟଙ୍କାରେ ବିକ୍ରି କରିବେ। ଘରୋଇ ଟିକାକରଣ କେନ୍ଦ୍ରରେ ଏହାର ଡୋଜ୍ ପିଛା 800 ଟଙ୍କା ଦେବାକୁ ପଡ଼ିବ। ଖବର ନମ୍ବର 10, ରାଜ୍ୟରେ ଆସନ୍ତା 28 ତାରିଖରେ ସମସ୍ତ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ଉଚ୍ଚ ମାଧ୍ୟମିକ ସ୍କୁଲରେ ଅଭିଭାବକ ଶିକ୍ଷକ ବୈଠକ ଅନୁଷ୍ଠିତ ହେବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କମିଶନର ତଥା ସଚିବ ଅଶ୍ୱତୀ ଏସ୍ ଶନିବାର ଦିନ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଛନ୍ତି। ତେବେ ଏହି ବୈଠକକୁ କିପରି ସୁରୁଖୁରୁରେ ଆୟୋଜନ କରାଯିବ, ତାକୁ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ଅଭିଭାବକ ଶିକ୍ଷକ ବୈଠକ ପୂର୍ବ 7ରୁ ଏହା ସୁପରିଚାଳନା ପାଇଁ ଶିକ୍ଷାନୁଷ୍ଠାନ କର୍ମଚାରୀ ଓ ଗଭର୍ଣ୍ଣିଂ ବଡି ପ୍ରସ୍ତୁତି ବୈଠକ କରିବେ।